ଜଙ୍ଗଲ ଭିତରେ ବାଘ ଶିକାର, ଜଙ୍ଗଲ ବାହାରେ ଛାଲ ବେପାର। ମାତିଛନ୍ତି ଆନ୍ତଃରାଜ୍ୟ ମାଫିଆ। ଓଡ଼ିଶା ମାଟିରେ ଚଳାଇଛନ୍ତି ବାଘ ଚମଡ଼ାର ବେପାର। ଏ ଚିତ୍ର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର। ବନ ବିଭାଗ ହାତରେ ଲାଗିଛି ୫ଟି କଲରାପତରିଆ ବାଘ ଛାଲ ସମେତ ଗୋଟିଏ ଲେଖାଏଁ ଜଙ୍ଗଲୀ ଓ ମାଛରଙ୍କା ବିରାଡ଼ି ଚମଡ଼ା। କେବଳ ଏତିକି ନୁହେଁ, ବହୁ ପରିମାଣର ବିରଳ ବଜ୍ରକାପ୍ତା କାତି ବି ସିଜ୍ ହୋଇଛି। ଆଉ ତା ସାମ୍ନାରେ ମୁହଁ ଲୁଚାଇ ବସିଥିବା ଏମାନେ ହେଉଛନ୍ତି ଜଣେ ଜଣେ କାର୍ପଟଦାର, ଯେଉଁମାନେ ଏସବୁ ଜୀବଜନ୍ତୁଙ୍କୁ ଶିକାର ସହ ଚଳାଇଥିଲେ ଚୋରା ଚାଲାଣର ନେଟୱାର୍କ। କିଏ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ତ କିଏ ଆର୍ ଉଦୟଗିରି ତ ଆଉ କିଏ ରାୟଗଡ଼ର। ହେଲେ କିଙ୍ଗପିନ୍ ଏବେ ବି ଫେରାର, ଯାହାକୁ ଧରିବା ପାଇଁ ଜାଲ ବିଛାଇଛି ବନ ବିଭାଗ।
ଏବେ ଚିନ୍ତା କରିଛୁ, ସେ କିଛିଟା ବାହାର ଲୋକଙ୍କର ଏପଟ ଇନଭଲଭମେଣ୍ଟ ଥାଇପାରେ ବୋଲି। ସେମାନଙ୍କୁ ଧରିବାକୁ ଆମେ ଇନଭେଷ୍ଟିଗେସନ ଇଣ୍ଟେନ୍ସିଭ କରିଦେଇଛୁ। ପରେ ଆମେ ଜଣାପଡ଼ିବେ କି କିଏ କିଏ ଇନଭଲ୍ଭ ଥିଲେ, କୋଉଠି କ'ଣ ହେଇଛି ବୋଲି।
ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା କଥା, ଚୀନ ହେଉ କି ତାଇୱାନ, ଦକ୍ଷିଣ ପୂର୍ବ ଦେଶଗୁଡ଼ିକରେ ବାଘ ହାଡ଼ ଓ ଚର୍ବିରୁ ପ୍ରସ୍ତୁତ ତେଲର ଚାହିଦା ରହିଥାଏ। ଏପରିକି ବାଘ ଚମଡ଼ା, ନଖ ଆଦି ରଖି ନିଜର ସଉକ ମେଣ୍ଟାଉଛନ୍ତି ଅନେକ ଲୋକ। ଏସବୁ ସମ୍ଭାବ୍ୟ କାରଣ ପାଇଁ ବାଘ ଶିକାର ସହ କାମ କରୁଛି ଆନ୍ତଃରାଜ୍ୟ ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ରାକେଟ୍, ଯାହାର ନେଟୱାର୍କକୁ ମୂଳପୋଛ ପାଇଁ ବନ ବିଭାଗ ଏବେ ସ୍ୱତନ୍ତ୍ର ରଣନୀତି ତିଆରି କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହାୟତାରେ ଚାଲିଛି ଶିକାରୀ ଦମନ। ଜଙ୍ଗଲରେ ଖଞ୍ଜାଯାଇଛି ଇନଫ୍ରାରେଡ୍ କ୍ୟାମେରା, ଯାହା ବିନା ଫ୍ଲାସ୍ରେ ଉଠାଉଛି ଶିକାରୀଙ୍କ ଫଟୋ। ଏବେ ଶିମିଳିପାଳରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯାଇଥିବା ବେଳେ ଆଗକୁ ଅନ୍ୟ ଅଭୟାରଣ୍ୟ ସହ ସଂରକ୍ଷିତ ଜଙ୍ଗଲଗୁଡ଼ିକରେ ଏହି ପଦ୍ଧତି ଆପଣାଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଉଛି। ପୋଲିସ ବାହିନୀ ଆମକୁ ସେଠି ଭିତରେ ରହିକରି ବହୁତ ସାହାଯ୍ୟ କରୁଛନ୍ତି। ଆମର JTF ବା ଏକ୍ସ ମିଲିଟାରୀ ମ୍ୟାନ୍ ମିଶିକିରି ଅଲମୋଷ୍ଟ ଶିମିଳିପାଳରେ ଶିକାରକୁ ସେମାନେ ପ୍ରତିହତ କରିବାରେ ସଫଳ ହୋଇଛନ୍ତି, ଯେଉଁଟା ଏବେ ବି ଭାବୁଛୁ ଯେ ଶିକାରୀ ପଶୁଥିବେ ସେଠି, ନିଶ୍ଚୟ ଆମର ଏଆଇ ଇଣ୍ଟେଲିଜେନ୍ସ ପ୍ରୟୋଗ କରିକିରି ଆମ ଷ୍ଟାଫ୍ମାନଙ୍କୁ ସାହାଯ୍ୟ କରିବ।
ଓଡ଼ିଶାରେ ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ଏବଂ କଲରାପତରିଆ ଚମଡ଼ା ରାକେଟ୍ ନୂଆ ନୁହେଁ। 2020 ନଭେମ୍ବର ରାଜଧାନୀର ଛାତି ଉପରେ ଡିଲ୍ ବେଳେ ଧରାପଡ଼ିଥିଲା ବାଘ ଛାଲ ସହ ଅଭିଯୁକ୍ତ। 2021 ଜୁଲାଇ କଳାହାଣ୍ଡିରେ ଧରାପଡ଼ିଥିଲା 6ଟି ବାଘ ଛାଲ ସହ ନଖ ଏବଂ ଦାନ୍ତ। ଏହା ସହ ରାକେଟ୍ ସମ୍ପୃକ୍ତ 6 ଚୋରାଚାଲାଣକାରୀଙ୍କୁ ବାନ୍ଧିଥିଲା ପୋଲିସ। 2023 ଜୁଲାଇ ବାରିପଦା ଓ ଶିମିଳିପାଳ ବନ ବିଭାଗ ମିଳିତ ଚଢ଼ାଉ କରି 4ଟି କଲରାପତରିଆ ବାଘ ଛାଲକୁ ଜବତ ସହ 3 ଜଣଙ୍କୁ ଗିରଫ କରିଥିଲା। ତଥ୍ୟ କହୁଛି, ଗତ ୪ ବର୍ଷ ମଧ୍ୟରେ ଏଭଳି ଭାବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 55ଟି କଲରାପତରିଆ ବାଘ ଛାଲ ଜବତ ହୋଇସାରିଲାଣି। ପ୍ରଶ୍ନ ଉଠୁଛି, ଜବତ ଚମଡ଼ା ଏବଂ ନଖ ଓଡ଼ିଶା ଜଙ୍ଗଲରେ ଥିବା ବାଘଙ୍କର ନା ରାଜ୍ୟ ବାହାରର? ଓଡ଼ିଶା ଭିତରେ ରହି କିଏ କରୁଛି ଡିଲ୍? ରାକେଟ୍ ପଛରେ ମାଷ୍ଟରମାଇଣ୍ଡ କିଏ?
କଲରାପତରିଆ ସାରା ଓଡ଼ିଶାର ସବୁ ଜଙ୍ଗଲରେ ଅଛନ୍ତି। ଯଦିଓ ଆର ବର୍ଷ ତୁଳନାରେ, ଗଣନା ତୁଳନାରେ ତାଙ୍କ ସଂଖ୍ୟା କମିଯାଇଛି, ଯେଉଁଟାକୁ ଏମାନେ କହୁଥିଲେ, ଏମିତି କମି ନାହିଁ। କିନ୍ତୁ ଏଇ ଘଟଣା ଜଣାପଡ଼ୁଛି ନିଶ୍ଚିତ ଭାବରେ କଲରାପତରିଆ ଶିକାର ବହୁତ ହେଇଛି। ଶିକାରୀ ଗଲା ଯଦି ଜଙ୍ଗଲ ଭିତରକୁ, ଆମେ ଯଦି ଖବର ପାଆନ୍ତେ, ଆମର ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ରହନ୍ତା, ତାହେଲେ ହୁଏତ ତାକୁ ଆଗରୁ ଆପ୍ରେହେଣ୍ଡ କରିହନ୍ତା। ଆମର ସେମିତି ଇଣ୍ଟେଲିଜେନ୍ସ ଆସିପାରୁନି ହୁଏତ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।